ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 15ରେ ବଜାଇବେ ଷ୍ଟକ୍ ଏକ୍ସଚେଞ୍ଜ ଓପନିଂ ବେଲ୍। ବହୁ ପ୍ରଭାବଶାଳୀ ବ୍ୟକ୍ତି ବଜାଇଛନ୍ତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍। ପ୍ରତିଦିନ ସକାଳ 9ଟାରେ ଖୋଲିଯାଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ। କାରବାର ଆରମ୍ଭ ପୂର୍ବରୁ ଏହି ଓପନିଂ ବେଲ୍ ବଜାଇବାର ପରମ୍ପରା ରହିଛି। ବେଲ୍ ବାଜିବାର 15 ମିନିଟ୍ ପରେ ଆରମ୍ଭ ହୁଏ ଟ୍ରେଡିଂ। ଆଗାମୀ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ଯୋଗଦେବେ। ବିଏସ୍ଇର ଓପନିଂ ବେଲ୍ ବଜାଇ ଷ୍ଟକ୍ ଏକ୍ସଚେଞ୍ଜର କାରବାର ଆରମ୍ଭ କରିବାକୁ ସଂକେତ ଦେବେ ନବୀନ, ଯାହା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ଜାତୀୟ ସ୍ତରରେ ଆହୁରି ପ୍ରଭାବଶାଳୀ କରିବ ବୋଲି ଚର୍ଚ୍ଚା ହେଉଛି।
ଜାତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କର ପ୍ରଭାବ ପତିଆରା ବଢ଼ିବା ଲାଗିଛି। ନିକଟରେ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ କରାଯାଇଥିଲା। ସେପଟେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଭାଟିକାନ ସିଟିର ପୋପକୁ ଭେଟିଥିଲେ ନବୀନ।
ଆସନ୍ତାକାଲି ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ତାରିଖରେ ଓଡ଼ିଶା ଇନଭେଷ୍ଟର ସମିଟ୍ରେ ଯୋଗଦେବେ। ନିବେଶକ ସମ୍ମିଳନୀରେ ଯୋଗଦେଇ ଦେଶର ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ନବୀନ। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲାଙ୍କୁ ସାକ୍ଷାତ କରିବେ ନବୀନ। ସେହିପରି ବେଦାନ୍ତର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ନିବେଶ ସମ୍ମିଳନୀ ପୂର୍ବରୁ ଏହିପରି ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏଥିରେ ଭାଗ ନେବା ପାଇଁ ଶିଳ୍ପପତିଙ୍କୁ ଅନୁରୋଧ କରିବେ।
ଏଟା ଆମର ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ଏଟା ତାର ବର୍ତ୍ତମାନ ଚତୁର୍ଥ ସଂସ୍କରଣ ହେବାକୁ ଯାଉଛି, ଯେଉଁଟାକି ଆମେ ମୁମ୍ବାଇରେ କରିବା ପାଇଁ ଯାଉଛୁ। ଆମେ ସମସ୍ତେ ସେଠି 13 ତାରିଖ ଦିନ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ 14 ତାରିଖ ଦିନ ଆମର ମିଟିଂ ରହିଛି କି ଶିଳ୍ପପତିମାନେ ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛୁକ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରିବେ।
ବମ୍ବେର ଭିଜିଟ୍ ଅନରେବଲ ଚିଫ ମିନିଷ୍ଟରଙ୍କର ଖୁବ ମାଇନେ ରଖୁଛି ଯେ ବମ୍ବେରେ ଇନଭେଷ୍ଟରମାନଙ୍କୁ ଭେଟି ଓଡ଼ିଶାକୁ ଏବଂ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ସେଇଟା ନିଶ୍ଚୟ ଭଲ ଫଳ ଦେବ।
ମୁମ୍ବାଇ ପୂର୍ବରୁ ଦୁବାଇ, ଅହମ୍ମଦାବାଦ ଓ ଦିଲ୍ଲୀରେ ହୋଇଥିଲା ନିବେଶକ ସମ୍ମିଳନୀ। ଅନେକ ପୁଞ୍ଜିପତି ଓଡ଼ିଶା ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା, 2016 ଓ 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଅନେକ ବଡ଼ ବଡ଼ ପୁଞ୍ଜିପତି ଯୋଗ ଦେଇଥିଲେ ମଧ୍ୟ ଆଶା ଅନୁରୂପ ନିବେଶ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Patra Electronics, creating better lifestyle.